ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ପ୍ରଦୀପ ମହାରଥୀଙ୍କର ଶ୍ରାଦ୍ଧସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ, ଜନନେତା, ପ୍ରବୀଣ ନାଟ୍ୟକାର, ନିର୍ଦ୍ଦେଶକ ଓ କଳାପ୍ରେମୀ ପ୍ରଦୀପ ମହାରଥୀଙ୍କର ଦ୍ୱିତୀୟ ବାର୍ଷିକ ପୁଣ୍ୟତିଥି ବଡ଼ଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସାହିତ୍ୟିକ କୈଳାସ ଚନ୍ଦ୍ର ଟିକାୟତରାୟଙ୍କର ଅଧ୍ୟକ୍ଷତାରେ ସମାଜସେବୀ ଚକ୍ରଧର ମହାପାତ୍ର, ଭାଗୀରଥୀ ଖୁଣ୍ଟିଆ, ହେମନ୍ତ କୁମାର ଛୋଟରାୟ, ବିପିନ ବିହାରୀ ଦଳାଇ, ବିଭୂତି ଶଙ୍କର ତ୍ରିପାଠୀ, ଯୋଗେଶ୍ୱର ପ୍ରହରାଜ, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ମହାରଥୀଙ୍କର କଳା ସଂସ୍କୃତି ପ୍ରତି ଥିବା ଭଲ ପାଇବା, ନାଟକ ଓ ଯାତ୍ରା ପ୍ରତି ତାଙ୍କର ଥିବା ଅହେତୁକ ପ୍ରେମ, ଏକାଧାରାରେ ସେ ଜଣେ ସଂସ୍କୃତି ପ୍ରେମୀ ବ୍ୟକ୍ତି ଥିଲେ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ପରିଶେଷରେ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ସଭାର ଯେଉଁ ପଦକ୍ଷେପକୁ ସେ ପରିଶେଷରେ ବାଣ୍ଟିଦେବେ, ଆମେ ନିଶ୍ଚୟ।
ବିଧାନସଭା ଭିତରେ ଯେତେବେଳେ ସେ ପ୍ରଶ୍ନର ଉତ୍ତର ଦିଅନ୍ତି ବା ପ୍ରଶ୍ନକୁ ପଚାରନ୍ତି, ସେତେବେଳେ ସେ ସବୁବେଳେ ନିଜ ଦଳର ଲୋକର, ନିଜ ଦଳର ଯେଉଁମାନେ ଥିବେ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କୁ ପ୍ରଶ୍ନ ବାଣରେ
କଥା ମନେ ପଡ଼ିଲା ବେଳକୁ ମୁଁ ଦେବଦତ୍ତ ସାମନ୍ତସିଂହାରକୁ ବାରମ୍ବାର ମନେ ପକାଏ, ଯେତେବେଳେ ମହାଭାରତ ଭାଇ। ତେଣୁ 1978 ଠାରୁ ଗଲା ପର୍ଯ୍ୟନ୍ତ, ଗଲାର 2 ବର୍ଷ ଆଗରୁ ଆମେ ଦେଖା ହେଇଛୁ। ତାପରେ ତ ମୁଁ ପୁରୀରେ ଯେତେବେଳେ ଆସେ, ମଧ୍ୟ ବେଳେବେଳେ ଦେଖା ହୁଏ। ବହୁତ ସୁନ୍ଦର ସୁନ୍ଦର ସ୍ମୃତି ଅଛି। ସେ ସୁନ୍ଦର ସ୍ମୃତି କହିବା ପାଇଁ ବର୍ତ୍ତମାନ ଗୋଟେ ପୁରା ଦିନ ଦରକାର। ଗୋଟେ କଥା ଖାଲି ମନେ ପକାଉଛି, ଥରେ ମୁଁ ଭୁବନେଶ୍ୱରରୁ ବସ୍ରେ ଆସୁଥାଏ। ସେ ହେଇଗଲାଣି ପ୍ରାୟ 25 ବର୍ଷ ତଳର କଥା, ଅର୍ଥାତ୍ 25-31 ବର୍ଷ ତଳ। ମୁଁ ସେତେବେଳେ ଏମସିଆର ପ୍ରାୟ ଭୁବନେଶ୍ୱରରେ ଥିଲା, ବର୍ଷ ଥିଲି। ସେତେବେଳେ ହଠାତ୍ କଣ୍ଡକ୍ଟର ମୋତେ କହିଲା, ମୋ ପାଖକୁ ପହଞ୍ଚିଲା, ସେ କହିଲା, "ଆଜ୍ଞା, ଆପଣଙ୍କୁ ପଇସା ଦେବା ପାଇଁ ମାଲିକ ମନା କଲେ।" ମୁଁ କହିଲି, "ମାଲିକ କିଏ?" ନା ଆଜ୍ଞା, ମାଲିକ ଗାଡ଼ି ସିଟ୍ରେ ବସିଥିଲେ। ମୁଁ କହିଲି, "ମାଲିକ ତମ ଡ୍ରାଇଭର?" ଦେଖିଲା ବେଳକୁ ମହାରଥୀ। କହିଲି, "ମହାରଥୀ ଭାଇ, ତମେ ତମରି ଗାଡ଼ି?" ନା, "ହଁ, ଏ ଗାଡ଼ିଟା କିଣିଛି।" ଆଉ ମୁଁ କହିଲି, "ତମେ କଣ୍ଡକ୍ଟରକୁ ମନା କରିଥିବ ପଇସା ନେବାକୁ, କିନ୍ତୁ ହେଲା ସତ୍ତ୍ୱେ ତମକୁ ଗୋଟେ ପଇସା ନେବ?" ମୁଁ କହିଲି ଯେ ମହାରଥୀ ଭାଇ, ତମେ ସିନା ନିଜେ ଛାଡ଼ିଦେଲ, କଣ୍ଡକ୍ଟର ତାହେଲେ କହିଦିଅ ସମସ୍ତେ ଛାଡ଼ିଦେବ, ଆଉ ସମସ୍ତେ ଛାଡ଼ିଦେବ। ମୁଁ ଏଇଟା ମଜାରେ କହିଲି। ଇଏ ଗୋଟେ କଥା ମନେ ପଡୁଛି। ଆଉ ଗୋଟେ କଥା ମନେ ପଡୁଛି, ଯୋଉଟା କହିଲେ କହିବା ଏଇ ଜାଗାରେ ପ୍ରାସଙ୍ଗିକ ହବ। ମହାରଥୀ ଭାଇ ତାଙ୍କର ଥାର୍ଡ ଇୟର ବେଳେ ସଭାପତି ହେଇଥିଲେ ପୁରୀ କଲେଜର। ଫୋର୍ଥ ଇୟର ବେଳେ କୌଣସି କାରଣରୁ ତାଙ୍କର ବିରୋଧ ହେଲା ଅମରେନ୍ଦ୍ର ମିଶ୍ର ସହିତ। ସେତେବେଳେ ଆମେ ସବୁ ଅମରେନ୍ଦ୍ର ମିଶ୍ର ପ୍ରିୟ ଥିଲୁ, ସ୍କୁଲର ବନ୍ଧୁ, ମୋର ବଡ଼ ଭାଇ। ଆଉ ସେତେବେଳେ ଆମେ ଅମରେନ୍ଦ୍ର ମିଶ୍ର ବି ପ୍ରଚାର କରୁଥିଲୁ। ଯେତେବେଳେ ମହାରଥୀ ଭାଇ ହାରିଗଲା ପରେ ସବୁ ଜାଗାରେ ବୁଲିଲେ, ସବୁ ହଷ୍ଟେଲ ବୁଲି
ଦୃଷ୍ଟିଭଙ୍ଗୀକୁ, ସମସାମୟିକ ଆବଶ୍ୟକତାକୁ, ସମସାମୟିକ କଥାକୁ, ଚରିତ୍ରକୁ ଓଡ଼ିଶା ବିଧାନସଭାରେ ଚିତ୍ରଣ କରିବାରେ ସେ ହେଉଛନ୍ତି ପ୍ରକୃତ ମହାରଥୀ।
Second year, first year, second year ପାଠ ପଢ଼ିଲା ବେଳେ ପ୍ରଦୀପ ମହାରଥୀ ସେତେବେଳେ ନିଶାରେ ଯେଉଁମାନେ ସବୁ ଆରେଷ୍ଟ ହେଇଥିଲେ, ସବୁ ବାହାରିଥାନ୍ତି। ବାହାରିକି ପୁରୀ କଲେଜରେ ଆଡ଼ମିସନ୍ କରିଥାନ୍ତି ଏବଂ ସେ ବର୍ଷ ପୁରୀ କଲେଜର ପ୍ରେସିଡେଣ୍ଟ ଭାବରେ ନିର୍ବାଚନ ଲଢ଼ୁଥାନ୍ତି। ମୁଁ ସେଇ ସମୟରେ ତାଙ୍କ ସାଙ୍ଗରେ ଦେଖା, ପ୍ରଥମ ଦେଖା। ଆମେ ତାଙ୍କ ପ୍ରତି ଆକୃଷ୍ଟ ହେଇଛୁ। ଆକୃଷ୍ଟ ହେଇ ତାଙ୍କର ପ୍ରଚାର କାର୍ଯ୍ୟରେ ଲାଗିଯାଇଥିଲୁ। ସେଇ ଦିନଠାରୁ ଶେଷ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀଙ୍କ ସହିତ ପରିବର୍ତ୍ତନ ମୋ ସମ୍ପର୍କ ସେମିତି ଥିଲା। ବହୁତ ଗୋଟେ ବନ୍ଧୁ ବତ୍ସଳ, ପରୋପକାରୀ, ଗୋଟେ ଦରଦୀ, ଗୋଟେ କାହା ଯେକୌଣସି ଲୋକ ସେ କେବେ ଚିନ୍ତା କରୁନଥିଲେ ଇଏ ହେଉଛି ଜନତା ଦଳ, ଇଏ ମୋତେ ଭୋଟ ଦେଇଛି, ସେମିତି କିଛି ତାଙ୍କର ନଥିଲା। ଯେକୌଣସି ଲୋକ ଯେ ଅମୂଲ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।